ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନାମଯଜ୍ଞ ନେଇ ଆସିଲା କଟକଣା। ବରଗଡ଼ ଜିଲ୍ଲାରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟପକ୍ଷରେ ଜିଲ୍ଲାରେ ନାମଯଜ୍ଞ ପାଳନ ଉପରେ ରୋକ ଲଗାଯାଇଛି। ତେବେ ଏଭଳି ସ୍ଥିତିରେ ଜିଲ୍ଲାର କୌଣସି ସ୍ଥାନ କିମ୍ବା ଗ୍ରାମରେ ନାମଯଜ୍ଞ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଶନିବାର ଦିନ ଏକ ବିଜ୍ଞପ୍ତିରେ ସୂଚନା ଦେଇ କହିଛନ୍ତି। ତେବେ ରାମନବମୀ, ମହାବିଷ୍ଣୁ ସଂକ୍ରାନ୍ତି ପାଳନରେ ସେପରି ରୋକ ଲଗାଯାଇ ନଥିଲେ ହେଁ ମହାମାରୀ ଗାଇଡ଼ଲାଇନକୁ ଠିକ୍ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ମନ୍ଦିର, ମସଜିଦ୍, ଚର୍ଚ୍ଚଗୁଡ଼ିକରେ କେବଳ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଖୋଲା ରହିବ ବୋଲି ଗାଇଡ଼ଲାଇନ୍ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଅଗଷ୍ଟ ସୁଦ୍ଧା ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ। ଦଶମ ଶ୍ରେଣୀ ପିଲାଙ୍କୁ ସହଜରେ ମିଳିପାରିବ ଜାତି ପ୍ରମାଣପତ୍ର। ସେହିପରି ଆୟ ଏବଂ ଆବାସିକ ପ୍ରମାଣପତ୍ର ମିଳିବା ପ୍ରକ୍ରିୟା ବି ସହଜ ହେବ। ତେବେ ସରକାରୀ ବୃତ୍ତି ପାଇବା ସହିତ ଉଚ୍ଚ ଶ୍ରେଣୀର ନାମଲେଖା ପାଇଁ ଦଶମ ଶ୍ରେଣୀ ପିଲାଙ୍କୁ ଆବଶ୍ୟକ ହେଉଥିବା ଏହି ସବୁ ପ୍ରମାଣପତ୍ର ସହଜ ଏବଂ ସରଳ କରିବାକୁ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ପ୍ରତି ବିଦ୍ୟାଳୟକୁ ଯାଇ ରାଜସ୍ୱ ନିରୀକ୍ଷକ ଆର୍ଆଇମାନେ କ୍ୟାମ୍ପ କରି ପିଲାମାନଙ୍କୁ ପ୍ରମାଣପତ୍ର ଯୋଗାଇବେ ଏବଂ ଏହିସବୁ କ୍ୟାମ୍ପରେ ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକମାନେ ଉପସ୍ଥିତ ରହିବେ। ତେବେ ଜୁଲାଇ ମାସରେ ଆର୍ଆଇମାନେ ପ୍ରତି ବିଦ୍ୟାଳୟରେ ସ୍ୱତନ୍ତ୍ର ଶିବିର କରିବେ। ନମ୍ବର 3, ଆସିଲା ବସ୍ ଚଳାଚଳକୁ ନେଇ ଆଉ ଏକ ବଡ଼ ଖବର। ରାଜ୍ୟରେ ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇ କହିଛନ୍ତି। ତେବେ ସେ କହିଛନ୍ତି ଯେ ଛତିଶଗଡ଼ରେ ବ୍ୟାପକ ମହାମାରୀ ସଂକ୍ରମଣକୁ ଦେଖି ବସ୍ ଚଳାଚଳ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଏନେଇ ଚିଠି ଲେଖିଛନ୍ତି ଯେ ଏହା ଉପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବର୍ଡର ଚେକିଂ ପଏଣ୍ଟରେ ଆରଟିଓମାନେ ଚେକିଂ କରିବେ, ଯାହା ଗାଇଡ଼ଲାଇନ୍ ରହିଛି ତାହାକୁ ଆଧାର କରି ଚେକିଂ କରାଯିବ ଏବଂ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଭିତରେ ରଖି ସାଧାରଣ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ସୁରକ୍ଷା ପାଇଁ କ'ଣ କଟକଣା ଜାରି କରାଯିବ, ସେ ନେଇ ଆଲୋଚନା ଚାଲିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ରାଜ୍ୟରେ ଏବେ ଅମାନିଆଙ୍କୁ ଧରିବ ସିସିଟିଭି। ମହାମାରୀ ନିୟମ ବେଖାତିର କରୁଛନ୍ତି କି, ଗାଡ଼ି ଚଲାଇବା ସମୟରେ କିମ୍ବା ଗମନାଗମନ ସମୟରେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି କି, ଯଦି କେହି ଗାଇଡ଼ଲାଇନ୍ ନ ମାନନ୍ତି ତେବେ ହୋଇଯାଆନ୍ତୁ ସତର୍କ। ଏଣିକି ସିସିଟିଭି ଆଧାରରେ ମହାମାରୀ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ଆଦାୟ କରିବ ପୋଲିସ ଏବଂ ଫୁଟେଜ ଦେଖି ନିୟମ ଉଲ୍ଲଂଘନ କରାଯାଉଥିବା ସ୍ଥାନରେ ପୋଲିସ ପହଞ୍ଚିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଏନେଇ ଗତକାଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନମ୍ବର 5, ମହାମାରୀ ସ୍ଥିତି ସମୀକ୍ଷା କରିବାକୁ ପଶ୍ଚିମ ଓଡ଼ିଶାରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତ କରିଛନ୍ତି। ସେଠାରେ ପହଞ୍ଚି ରାଜ୍ୟ ପ୍ରଶାସନର ଏହି ଦୁଇଟି ସର୍ବୋଚ୍ଚ ଅଧିକାରୀ ମହାମାରୀ ସ୍ଥିତିର ସମୀକ୍ଷା କରିବେ ବୋଲି ପୂର୍ବରୁ ସୂଚନା ରହିଥିଲା। ଏବଂ ତା ସହିତ ଛତିଶଗଡ଼କୁ ଲାଗି ରହିଥିବା ଏହି ଦୁଇଟି ସୀମାନ୍ତ ଜିଲ୍ଲାରେ ଲଗାତାର ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ମୁକାବିଲା ରଣନୀତି ସ୍ଥିର କରିବା ପାଇଁ ସ୍ଥିତିର ସମୀକ୍ଷା କରିବା ପାଇଁ ଭୁବନେଶ୍ୱରରୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଅଧିକାରୀ। ନମ୍ବର 6, ମହାମାରୀର ନୂଆ ରୂପକୁ ନେଇ ସତର୍କ କରାଇଲା ରାଜ୍ୟ ସରକାର। ସାରା ଦେଶରେ ଏବେ ମହାମାରୀ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏପରି ସ୍ଥିତିରେ ରାଜ୍ୟ ସରକାର ମହାମାରୀ ଭାଇରସର ନୂଆ ରୂପରେ ନେଇ ତମାମ ତଥ୍ୟ ଦେଇଛନ୍ତି। ତେବେ ମହାମାରୀର ନୂଆ ରୂପ ଲକ୍ଷଣ ହେଲା ଦେହ ହାତ ଅବଶ ଲାଗିବା, ନମ୍ବର 2 ଭୋକ ନ ହେବା, ନମ୍ବର 3 ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଲା ବିନ୍ଧା, ନମ୍ବର 4 ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ନମ୍ବର 5 ଚର୍ମ ରୋଗ ନୂଆ କରି ଦେଖାଦେବା ସହିତ ଚର୍ମ କୁଣ୍ଡେଇ ହୋଇ ନାଲି କିମ୍ବା ଲାଲ ପଡ଼ିବା, ନମ୍ବର 6 ଗଳା ଦରଜ ହେବା ଏବଂ ନାକ ଚୁଣ୍ଟି ହେବା, ନମ୍ବର 7 ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା। ନମ୍ବର 7।
ଏହିସବୁ ଜିଲ୍ଲାମାନଙ୍କରେ ହୋଇପାରେ ଝଡ଼ ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଝଡ଼ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠୁ 13 ତାରିଖ ସକାଳ 8:30 ମଧ୍ୟରେ କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ନମ୍ବର 8, ଆସିଲା ବିବାହ କାର୍ଡ଼କୁ ନେଇ ଆଉ ଏକ ବଡ଼ ଖବର। ବାଲ୍ୟ ବିବାହ ରୋକିବାକୁ ରାଜସ୍ଥାନ ସରକାରଙ୍କ ଅଭିନବ ପ୍ରୟାସ। ତେବେ ଏବେ ବିବାହ କାର୍ଡ଼ରେ ଛପା ହେବା ଉଭୟ ବର ବଧୂଙ୍କ ଜନ୍ମତିଥି। ଏଥିପାଇଁ ଦୁଇ ବରବଧୂଙ୍କ ଜନ୍ମ ପ୍ରମାଣପତ୍ରର ଏକ କପି ପ୍ରିଣ୍ଟ ପ୍ରେସ୍କୁ ଦିଆଯିବ ଏବଂ ରାଜ୍ୟରେ ହେଉଥିବା ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶରେ ଏବେ ବରବଧୂଙ୍କ ଜନ୍ମତିଥି ବିବାହ ନିମନ୍ତ୍ରଣ କାର୍ଡ଼ରେ ଛପା ହେବ। ତେବେ ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ବାଲ୍ୟ ବିବାହ ଏବଂ ଅପରାଧ ଏବଂ ତେବେ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶରେ ଏବେ ବରବଧୂଙ୍କ ଜନ୍ମତିଥି ବିବାହ ନିମନ୍ତ୍ରଣ କାର୍ଡ଼ରେ ଛପା ହେବ ଏବଂ ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ବାଲ୍ୟ ବିବାହ ଏକ ଅପରାଧ। ତେବେ ବାଲ୍ୟ ବିବାହ କରାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଲୋକମାନେ ସଜାଗ ଓ ସଚେତନ ହୁଅନ୍ତୁ। ନମ୍ବର 9, ଆସିଲା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଖବର। ଛତିଶଗଡ଼ ଫେରନ୍ତା ରହିବେ 7 ଦିନ ଆଇସୋଲେସନରେ। ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମହାମାରୀ ସମୀକ୍ଷା କରିଛନ୍ତି। ତେବେ ସମୀକ୍ଷା ପରେ ଛତିଶଗଡ଼ ଫେରନ୍ତା ମହାମାରୀ ଥିଲେ ସପ୍ତାହେ ଆଇସୋଲେସନରେ ରହିବେ ଏବଂ ପଜିଟିଭ୍ ଥିବା ଫେରନ୍ତାକୁ ଗାଁ ଭିତରକୁ ପୁରାଇ ଦିଆଯିବନି ଏବଂ ତା ସହିତ ବାହାରେ ସପ୍ତାହେ ରହିବା ପାଇଁ ଘରକୁ ଯିବାକୁ ଅନୁମତି ଦିଆଯିବ। ତେବେ ବୋର୍ଡର ଚେକ୍ପୋଷ୍ଟରେ ବ୍ୟାଟିଂ ଚେକିଂ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ଅଯଥା ଯାତାୟାତ କମାଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 10, ଏବେ 12ରୁ 15 ବର୍ଷ ବୟସର ପିଲାଙ୍କୁ ଦିଆଯାଇପାରେ ମହାମାରୀ ଟିକା। ସାରା ବିଶ୍ୱରେ ମହାମାରୀର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଏବେ ଖୁବ୍ ଶୀଘ୍ର ଦୁନିଆରେ 12ରୁ 15 ବର୍ଷର ପିଲାଙ୍କୁ ମହାମାରୀ ଟିକା ଦିଆଯାଇପାରେ ଏବଂ ପିଲାଙ୍କୁ ମହାମାରୀ ଟିକା ଦେବା ପାଇଁ ଫାଇଜର ବାୟୋଏନଟେକ୍ ଶୁକ୍ରବାର ଦିନ ଆମେରିକାର ପ୍ରଶାସନ ଏଥିପାଇଁ ଅନୁମତି ମାଗିଛି। ଏବଂ ଖବର ଅନୁସାରେ ଆମେରିକାର 12ରୁ 15 ବର୍ଷ ପିଲାଙ୍କୁ ମହାମାରୀ ଟିକା ଦେବା ପାଇଁ ଫାଇଜର ବାୟୋଏନଟେକ୍ ଅନୁମତି ମାଗିଛି, ଯାହା ଏଭଳି ସଂକ୍ରମଣ ମଧ୍ୟରେ ହାର୍ଡ କମ୍ୟୁନିଟି ବୃଦ୍ଧି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ନମ୍ବର 11, ଓଡ଼ିଶାକୁ ପୁଣି ଆସିଲା ମହାମାରୀ ଟିକା। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଏଗୁଡ଼ିକୁ ସବୁ ଜିଲ୍ଲାକୁ ପଠାଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଟିକା ଉତ୍ସବ ପାଳନ ହେବ ଏବଂ ଏସବୁ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବଂ ଆଜି 2.5 ଲକ୍ଷ ଟିକା ଆସିଥିବା ବେଳେ ଟିକା ପର୍ଯ୍ୟାୟକ୍ରମେ ଆସିଛି ବୋଲି ସେ କହିଛନ୍ତି। ଏବଂ ବେକରେ ନ ଝୁଲାଇ ଠିକ୍ ଭାବରେ ନାକକୁ ଘୋଡ଼େଇ ମାସ୍କ ପିନ୍ଧିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 12, ଆଜିଠାରୁ 13 ତାରିଖ ଘଟଗାଁରେ ସାପ୍ତାହିକ ହାଟ ବନ୍ଦ। ଦିନକୁ ଦିନ ଜଟିଳ ସ୍ଥିତି ହେବାରେ ଲାଗିଛି ମହାମାରୀ ସ୍ଥିତି। ତେବେ ଏହି ମହାମାରୀର ମୁକାବିଲା ପାଇଁ ପ୍ରଶାସନ ତତ୍ପର ହୋଇ ଉଠିଛି ଏବଂ ଘଟଗାଁ ହାଟ ପଡ଼ିଆରେ ମଙ୍ଗଳବାର ଓ ରବିବାର ହେଉଥିବା ମୁକୁନ୍ଦପୁର, ପାଟଣା ଏବଂ ଉପରଡିଆ ପଞ୍ଚାୟତରେ ସାପ୍ତାହିକ ହାଟ ଆସନ୍ତା 11 ତଥା ଆଜିଠାରୁ ଏବଂ 13 ତାରିଖରେ ବନ୍ଦ ରହିବ। ଏବଂ 15 ତାରିଖ ଚୈତି ପର୍ବ ଶେଷ ନ ହେବା ପର୍ଯ୍ୟନ୍ତ ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ରହିବ ଏବଂ ଉକ୍ତ ଦୁଇ ପଞ୍ଚାୟତ ସରପଞ୍ଚଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ମାଡ଼ି ଆସୁଛି ପୃଥିବୀକୁ ମହାପ୍ରଳୟ। ଭାରତ ସମେତ ସମ୍ପୂର୍ଣ୍ଣ ଏସିଆ ଉପରେ ଏବେ ବିପଦ ମାଡ଼ି ଆସୁଛି। ତେବେ ପୃଥିବୀର ଛାଡ଼ କୁହାହେଉଥିବା ତୀର୍ଥଥର ବରଫ ପାହାଡ଼ ତରଳିବାରେ ଲାଗିଛି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଥିବା ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ କିଛି ଦିନ ତଳେ ହିମାଚଳ ପ୍ରଦେଶର ଚାମୋଲିଠାରେ ଘଟିଥିବା ହିମସ୍ଖଳନ ଏହା ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଆଗକୁ ଏହାଠାରୁ ଭୟଙ୍କର ବିପଦ ମାଡ଼ି ଆସୁଛି ବୋଲି ସର୍ଭେ ଟିମ୍ ମୁଖ୍ୟ ୱେଙ୍ଗେସିଆ ଝାଙ୍ଗ ସୂଚନା ଦେଇଛନ୍ତି। ଏବେ ଏହି ଅଞ୍ଚଳକୁ ଏସିଆ ପାଣି ଟାଙ୍କି କୁହାଯାଇଥାଏ। ତେବେ ଲଗାତାର ବରଫ ପାହାଡ଼ ତରଳିଲେ ପାକିସ୍ତାନର ହିନ୍ଦୁ ନଦୀ, ଭାରତ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଚାଇନାର ୟେଲୋ ଏବଂ ଜାଙ୍ଗଗି ନଦୀ ଉପରେ ପ୍ରଭାବ ପଡ଼ିବ। ଏହିସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଏହା ସଂଯୋଗ କରୁଥିବା ସମୁଦ୍ରରେ ଜଳପତନ ବଢ଼ିବା ଯୋଗୁଁ ଉପକୂଳ ଅଞ୍ଚଳରେ ପ୍ରଳୟ ସୃଷ୍ଟି ହେବ। ନମ୍ବର 14, ମହାମାରୀ କଟକଣା ପାଇଁ ଏହିମାନଙ୍କୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ଦେବେ ସରକାର। ରାଜ୍ୟରେ ବନ୍ଦ ଥିବା ସମସ୍ତ ଘରୋଇ ସ୍କୁଲରେ ଶିକ୍ଷକ ଏବଂ ଏହାର କର୍ମଚାରୀମାନଙ୍କୁ ତେଲେଙ୍ଗାନା ସରକାରଙ୍କ ତରଫରୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତାଙ୍କ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି, ଯାହାକି ଏହାଦ୍ୱାରା ରାଜ୍ୟରେ ବନ୍ଦ ଥିବା ଘରୋଇ ସ୍କୁଲର 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଏଥିରେ ଉପକୃତ ହେବେ। ତେବେ ଏହି ସହାୟତା ଏପ୍ରିଲରୁ ଆରମ୍ଭ ହୋଇ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଚାଲିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରି ଏହାର ସହାୟତା ପାଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ସୀମା ସିଲ୍। ଛତିଶଗଡ଼ରେ ମହାମାରୀ ସଂକ୍ରମଣ ବେଶୀ ଥିବାରୁ ଗମନାଗମନ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ଆଜିଠାରୁ ମାଲକାନଗିରି ଓ ନବରଙ୍ଗପୁର ସୀମାକୁ ସିଲ୍ କରାଯାଇଛି ଏବଂ ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଏପ୍ରିଲ 12ରୁ ଲାଗୁ ହେବାକୁ ଥିବାବେଳେ ଏବେଠାରୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କ ହୋଇଯାଇଛନ୍ତି ଏବଂ RT-PCR negative test report ବିନା ଆସୁଥିବା ବ୍ୟକ୍ତିଙ୍କୁ ସୀମାକୁ ହିଁ ଫେରାଇ ଦିଆଯିବ ଏବଂ ମହାମାରୀ ସଂକ୍ରମିତ ବଢ଼ୁଥିବା ପରେ ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି। ନମ୍ବର 16, ହଷ୍ଟେଲ ଛାଡ଼ିବା ପାଇଁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ। କଟକ ବଡ଼ ମେଡ଼ିକାଲର ନର୍ସିଂ କଲେଜକୁ ବନ୍ଦ ନେଇ ଶନିବାର ଦିନ ଘୋଷଣା କରାଯାଇଛି। ତେବେ ମହାମାରୀ ସଂକ୍ରମଣ ବଢ଼ିବା ପରେ ଏସ୍ସିଏସ୍ ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ନର୍ସିଂ କଲେଜକୁ ବନ୍ଦ କରାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହିତ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ ଏସ୍ସିବି ନର୍ସିଂ କଲେଜ ବନ୍ଦ ରହିବ ବୋଲି କୁହାଯାଇଛି। ନମ୍ବର 17, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କାଳିଆ ଯୋଜନାରେ 6690 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ 3 ବର୍ଷ ମଧ୍ୟରେ ଏହି ଖର୍ଚ୍ଚ ହୋଇଥିବା କୃଷି ମନ୍ତ୍ରୀ ଅରୁଣ ସାହୁ ବୁଧବାର ଦିନ ବିଧାନସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ବିଧାୟକ ନାଉରୀ ନାୟକଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଅରୁଣ ସାହୁ କହିଥିଲେ ଯେ 2018-19 ମସିହାରେ 51.5 ଲକ୍ଷ ଚାଷୀଙ୍କ ପାଇଁ 2175.67 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ସେହିପରି 2019-20ରେ 3243 କୋଟି 1 ଲକ୍ଷ ଖର୍ଚ୍ଚ ଟଙ୍କା ହୋଇଛି। ତେବେ ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା 53.55 ଲକ୍ଷ ଚାଷୀଙ୍କ ପାଇଁ 1272.19 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ଅରୁଣ ସାହୁ ବିଧାନସଭାରେ କହିଛନ୍ତି। ନମ୍ବର 18, ମହାମାରୀ ଭିତରେ ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଦେଶରେ ମହାମାରୀ ଏବେ ତାଣ୍ଡବ ମଚାଉଛି ଏବଂ ଆଜିର ଦେଶରେ ପୁଣି ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ମହାମାରୀ କବଳରୁ ରକ୍ଷା ପାଇବାକୁ ସରକାର ଟିକାକରଣ ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ତେବେ ଲୋକମାନଙ୍କୁ ଟିକା ପ୍ରତି ଆକୃଷ୍ଟ କରିବାକୁ ଚଳିତ ମାସ 11 ତାରିଖ ତଥା ଆଜିଠାରୁ ଟିକା ମହୋତ୍ସବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ହେଲେ ମହାମାରୀ କବଳରୁ ବଞ୍ଚିବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଆଦି ମହାମାରୀ କଟକଣା ମାନି ନିହାତି ଜରୁରୀ ବୋଲି ଆରମ୍ଭରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ହେଲେ ଯେଉଁ ସରକାର ଏବେ ରାଜନୈତିକ ଦଳର ନେତାମାନେ ଏକଥା ଲୋକମାନଙ୍କୁ କହି ନିଜକୁ ଲୋକଙ୍କ ସେବକ କହିବା ସହ ଲୋକଙ୍କ ଆଗରେ ମହାଜ୍ଞାନୀ ବୋଲାଉଛନ୍ତି, ସେମାନଙ୍କ କାର୍ଯ୍ୟକଳାପରେ ବିଚଳିତ ହୋଇଛନ୍ତି ନିର୍ବାଚନ କମିଶନ ଏବଂ ମହାମାରୀ କାଳେ ନ ମାନିଲେ ବନ୍ଦ ହେବ ନିର୍ବାଚନ ପ୍ରଚାର ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, ପିଲାଙ୍କ ସିଲାବସରେ ସାମିଲ ହେବ କପିଲ ଶର୍ମାଙ୍କ ଜୀବନୀ। କମେଡି କିଙ୍ଗ କପିଲ ଶର୍ମାଙ୍କୁ ତ ଆପଣ ଜାଣିଥିବେ, ତାକୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। କାହିଁକିନା ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କମେଡ଼ିର ଦିବାନା ଏବଂ ହସେ ହସେ ବେଦାମ କରିଥାନ୍ତି ସେ। କିନ୍ତୁ ଏହି ପରିଚୟ ପାଇବା ତାଙ୍କ ପାଇଁ ସହଜ ନଥିଲା ଏବଂ ସେ ଅନେକ ଉତ୍ଥାନ ପତନ ପରେ କପିଲ ତାଙ୍କ ନାଁ ଅର୍ଜନ କରିପାରିଛନ୍ତି। ସେହିପରି କପିଲ ଶର୍ମାଙ୍କ ଜୀବନୀ ଶିଶୁ ପୁସ୍ତକରେ ସ୍ଥାନ ପାଇଛି। ଆଜ୍ଞା ହଁ, ଚତୁର୍ଥ ଶ୍ରେଣୀର ଜିକେ ବହିରେ କପିଲ ଶର୍ମାଙ୍କ ଚାପ୍ଟର ସାମିଲ ରହିଛି। ଏହାର ଏକ ଫଟୋ ଇନଷ୍ଟାଗ୍ରାମରେ କପିଲ ଶର୍ମା ଫ୍ୟାନ୍ ପେଜ୍ ଦ୍ୱାରା ସେୟାର କରାଯାଇଥିଲା। ନମ୍ବର 20, ଓଡ଼ିଶାର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବେ। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଶନିବାର ଦିନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସାମିଲ କରିବା ନେଇ ତୋମରଙ୍କୁ ଚିଠି ଲେଖିଥିଲେ ଏବଂ ଏହି ଚିଠି ପାଇବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଟ୍ୱିଟ୍ କରି ଏହି କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନୁରୋଧ ରକ୍ଷା କରି ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବା ଲାଗି ଏବଂ ପ୍ରତିଶ୍ରୁତି ଦେଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।